ଆମେ କୃଷ୍ଣ ଭଗବାନଙ୍କୁ ଏଇଠି ବିଶ୍ରାମ କରିବା ପାଇଁ ଛାଡ଼ିଦେବା। ତାଙ୍କର ଯଦି ଇଚ୍ଛା ହେବ, ସେ ପୁଣି କେବେ ତାଙ୍କ ସିଂହାସନରେ ଯାଇ ବସିବେ। ଆମେ ଗଲା ପରେ ଆମର ଏ ଘରେ ଯିଏ ବି ଆସି ରହିବ, ସେ ଠାକୁରଙ୍କର କିଛି ନା କିଛି ବ୍ୟବସ୍ଥା ନିଶ୍ଚୟ କରିବ। ଚାଲ, ଆମେ ଜଲ୍ଦି ଯିବା। ଚାଲ।
ସାବି ବାପା, ତମେ କଣ ଆମକୁ ଛାଡ଼ି ସବୁଦିନ ପାଇଁ ଚାଲିଯିବ? ଆଉ କେବେ ଆସିବନି? ମୋର କଣ ତମ ସହିତ କେବେ ବି ଦେଖା ହବନି?
ସୋନା, ଏ ସୋନା, ତୁ କାଇଁ କାନ୍ଦୁଛୁ? କାଇଁ କାନ୍ଦୁଛୁ କହିଲୁ?
ସାବି ବାପା ଆମକୁ ଛାଡ଼ି ସବୁଦିନ ପାଇଁ ଚାଲି ଯାଉଛନ୍ତି।
ବୋକି ଝିଅଟା ସବୁବେଳେ ଖାଲି କାନ୍ଦିଲା, ନାକ ଆଗରେ ଖାଲି କାନ୍ଦ। ମୋ ପାଖରେ ଗୋଟେ ବଢ଼ିଆ ପ୍ଲାନ୍ ଅଛି, କରିବୁ ନା? ଶୁଣୁ, ମୋ ସାବତ ମା ମତେ ଜମା ଭଲ ପାଏନି, ଆଉ ତୋ ବାପା ମା ଚାଲିଗଲା ପରେ କାକା ଖୁଡ଼ି ତତେ ଭଲ ପାଆନ୍ତିନି। ଆମେ କାହିଁ ରହିବା? ଆମେ ଚାଲ ସାବି ଅପା ମାଉସୀ ସାଙ୍ଗରେ ପଳେଇବା। କ'ଣ କହୁଛୁ? ଆମେ ସେଠି ମିଶିକି ରହନ୍ତେ, ଭଲ ହବ ନା?
ବଢିଆ ଆଇଡିଆ। ଆମେ ବି ସାବି ବାପା ସହିତ ତା ସହିତ ପଳେଇବା।
ଓହ, ଯେତେ ଚେଷ୍ଟା କରୁଛି ନେଟୱାର୍କ ନାହିଁ ବୋଲି କାହା ଫୋନ୍ ବି ଧରୁନି। ଫୋନ୍ଟା ଲାଗୁନି ଆଦୌ, ଯେତେ ଚେଷ୍ଟା କରୁଛି।
ମଦନ ଭାଇ, ତମେ କିଛି ବ୍ୟବସ୍ଥା କରିପାରିବ କି?
ସହରର ଯେଉଁ ଲୋକ ସିଡି ମୋତେ ସପ୍ଲାଏ କରେ, ମୁଁ ତା ସାଙ୍ଗରେ କଣ୍ଟାକ୍ଟ କରିଥିଲି, କିନ୍ତୁ ଏ ପାଗରେ ସେ ଗାଡ଼ି ଡ୍ରାଇଭ୍ କରିବାକୁ ମନା କରିଦେଉଛି। ଆରେ ସେଥିରେ କିଛି ବ୍ୟସ୍ତ ହେବାର ନାହିଁ, ମୋର ଆଉ ଜଣେ ସାଙ୍ଗ ମୋତେ ସାହାଯ୍ୟ କରିବ ବୋଲି କହିଛି।
ତାଙ୍କୁ କୁହନ୍ତୁ, ଏଇଟା ବହୁତ ଜରୁରୀ।
ମୁଁ ତାକୁ କହିଥିଲି ଯେ, ହେଲେ ଏଠି କେହି ଆସିବାକୁ ରାଜି ହେଉନାହାନ୍ତି।
କାହିଁକି ନା ଏଠି ଯାହା ସବୁ ଘଟିଲା ତାକୁ ସବୁ ଟିଭିରେ ଦେଖାଉଛି।
ସେମାନେ ସବୁ ଦେଖାଉଛନ୍ତି?
ହଁ, ସବୁ ଦେଖାଉଛି, କିନ୍ତୁ ତମର ପରିଚୟ କି ତମର ବୃତ୍ତି ବିଷୟରେ ସେମାନେ କିଛି ଦେଖାଉନାହାନ୍ତି।
ଆମେ ଆପଣଙ୍କୁ ବଂଶୀପୁର ଘଟଣା ବିଷୟରେ ସମସ୍ତ ଅପଡେଟ୍ ଏବେ ଦେଇ ଚାଲିବୁ, ଜଷ୍ଟ ଏ ବ୍ରେକ୍ ପରେ। Stay tuned, will be right back. You know ଯେ ଭିଉର୍ସ ମାନେ ବଂଶୀପୁର ସ୍କାମ୍ର କଭରେଜକୁ ଆମ ଚ୍ୟାନେଲରେ ସାରା ଦିନ ଦେଖୁଛନ୍ତି, ଆଉ ଏ ଡ୍ରଗ୍ସ ର୍ୟାକେଟ୍ସର ପର୍ଦ୍ଦାଫାଶ ହେବାଟା ଲୋକମାନଙ୍କ ପାଇଁ ଗୋଟେ ଏକ୍ସାଇଟିଂ ନ୍ୟୁଜ୍ ହେଇଯାଇଛି। ବଟ୍ ଜୟ, ମୁଁ ଜାଣିଛି ତମେ ମନା କରିଛ, ହେଲେ ମୋହିନୀ ଦାସଙ୍କ ଷ୍ଟୋରିକୁ ମୋତେ ଟେଲିକାଷ୍ଟ କରିବାକୁ ଦିଅ ପ୍ଲିଜ୍। ଆମେ ଯଦି ସାବିତ୍ରୀ ଓ ତା ମାଆର ଫୁଟେଜକୁ ଲୋକମାନଙ୍କୁ ଦେଖେଇଦେବା, ତାହେଲେ ଇମାଜିନ୍ କର ଜୟ, ଆମର ଟିଆରପି କେତେ ବଢ଼ିଯିବ।
ଦେଖ ମୋନାଲି, ଆମ ଚ୍ୟାନେଲର ଟିଆରପି ପାଇଁ ସେ ମା ଝିଅଙ୍କୁ ବ୍ୟବହାର କରିବାର ନାହିଁ। I am sorry Monali, but please try to understand. ମୁଁ ଏ ଘଟଣା ଆଲୋକକୁ ଏଥିପାଇଁ ଆଣିଲି କି ସାବିତ୍ରୀ ଆଉ ତାଙ୍କ ମାଆଙ୍କୁ ନ୍ୟାୟ ମିଳୁ ବୋଲି। ଆଉ ଏବେ ସବୁ ଇନଫର୍ମେସନ୍ ପୋଲିସ ପାଖରେ ଅଛି, that's ଇଟ୍, କଥା ଶେଷ। ଆଉ ଏ ଫୁଟେଜଟାକୁ ଆମେ ଟିଭିରେ ବଜେଇକି ଏ କଥାଟାକୁ ଯଦି ଆମେ ଅଧିକ ସେନ୍ସେସନାଲ୍ କରିବା, ତାହେଲେ ଲୋକମାନଙ୍କ ଅଯଥାରେ ସେମାନଙ୍କ ଉପରକୁ ଆଟେନସନ୍ ଯିବ, ଆଉ ଏଇଟା ସେମାନଙ୍କର ଅପମାନ ହେବ, ଯେଉଁଟାକି ଆମେ ଜମାରୁ ବି ଚାହୁଁନୁ। କୁହ, ଆମେ ଚାହୁଁଛେ କି? ଗୁଡ୍, ଚାଲ ମୁଁ ଏବେ କାମକୁ ଯାଉଛି। ହଁ, ଏଇ ଯେଉଁ ଘଟଣାଟାର ଗୋଟେ ପବ୍ଲିକ୍ ଓପିନିଅନ୍ ରିଭ୍ୟୁ ନେବାକୁ ପଡ଼ିବ।
ମୁଁ ଜାଣିଛି ଜୟ, ଏ ନ୍ୟୁଜ୍ଟା ତୁମ ପାଇଁ କେତେ ଇମ୍ପୋର୍ଟାଣ୍ଟ। ହେ you, ତମେ ଚାଲୁନ କ୍ୟାମେରାରେ ନେକ୍ସଟ ପ୍ୟାନେଲ୍ ଡିସ୍କସନ୍ ମୋ ସାଙ୍ଗରେ କଣ୍ଡକ୍ଟ କରିବ। ଯେତେ ହେଲେ ବି ଷ୍ଟ୍ରିଙ୍ଗ ଅପରେସନଟା ତମର ନା। ମୁଁ ନିଜେ ଦେଖୁଛି ଏ ଷ୍ଟୋରି ପାଇଁ ତମେ କେତେ ପରିଶ୍ରମ କରୁଛ। ଜାଣିଛି ଜୟ, ତମକୁ କ୍ୟାମେରା ସାମ୍ନାକୁ ଯିବା ଆଦୌ ଭଲ ଲାଗେନି, ହେଲେ ଏଇଟା ଗୋଟେ ସ୍ପେଶିଆଲ ନ୍ୟୁଜ୍। କ'ଣ କହୁଛ ଜୟ? ସାରା ଦୁନିଆ ଦେଖୁଛି ଏ କେସ୍ର ପର୍ଦ୍ଦାଫାଶ କିଏ କରିଛି।
ଆରେ ନନ୍ଦୁ, ଟିଭିରେ କ'ଣ କିଛି କହୁଥିଲା କି? ମୋ ସାଙ୍ଗ କାହିଁ ମୋତେ ଏପର୍ଯ୍ୟନ୍ତ କଲ୍ ବି କଲାନି?
ମୋ କଥା ଟିକେ ଆପଣମାନେ ଟିକେ ଶୁଣନ୍ତୁ। ପେଟ୍ରୋଲିଂ ଗାଡ଼ିରୁ ଖବର ଆସିଥିଲା ଯେ ମନ୍ଦିର ଯେଉଁ ଗଣ୍ଡଗୋଳ ହୋଇଥିଲା ତାହା ବର୍ତ୍ତମାନ ବନ୍ଦ ହୋଇଗଲାଣି। ତମେମାନେ ଯଦି ଗାଁ ଛାଡ଼ି ଚାଲିଯିବାକୁ ଚାହଁ, ଏଇଟା ଏକଦମ ଠିକ୍ ସମୟ।
ହଁ, ସେଥିପାଇଁ ପରା ମୁଁ ଗୋଟେ ନିରାପଦ ବ୍ୟବସ୍ଥା କରୁଛି। ମୋ ସାଙ୍ଗ ଏଇ ଅଳ୍ପ ସମୟ ଭିତରେ ମୋତେ ଟେଲିଫୋନ୍ କରିକି କହିଦେବ।
ଆପଣ କୋଉଠିକି ଯିବେ ବୋଲି ଭାବୁଛନ୍ତି?
ଭୁବନେଶ୍ୱର ଷ୍ଟୁଡ଼ିଓରୁ ମୁଁ ଆପଣମାନଙ୍କୁ ଆମର ଏଇ ନ୍ୟୁଜ୍ 20 ଲାଇଭ୍ ଶୋକୁ ସ୍ୱାଗତ କରୁଛି। ଆସନ୍ତୁ ଏବେ ପୁଣି ଆମର ଟପ୍ ଷ୍ଟୋରି ବଂଶୀପୁରର ଦୁର୍ନୀତିକୁ ଫେରି ଆସିବା।
ଆମେ ଭୁବନେଶ୍ୱର ଚାଲିଗଲେ କେମିତି ହୁଅନ୍ତା?
ତମେ ଭୁବନେଶ୍ୱରରେ କାହାକୁ କେବେ ଚିହ୍ନିଛ?
କମନ୍, ଭିଉର୍ସ ମାନେ ତୁମକୁ ନିହାତି ଜାଣିବାକୁ ଚାହିଁବେ। Please show them your face.
Rahul, Bijay, come come. ଜୟଙ୍କୁ ready କରାଅ।
ଆସନ୍ତୁ ଏବେ ପୁଣି ଆମର ଟପ୍ ଷ୍ଟୋରି ବଂଶୀପୁରର ଦୁର୍ନୀତିକୁ ଫେରି ଆସିବା। ଆମର ଜଣେ ସହକର୍ମୀ ଏତେ ସାହସର ସହିତ ଷ୍ଟ୍ରିଙ୍ଗ ଅପରେସନ୍ କରିଲେ ବୋଲି ଏ ଘଟଣାର ପର୍ଦ୍ଦାଫାଶ ହୋଇପାରିଲା। ସେ ଏଇ ଅପରେସନଟା ନିଜେ ଏକୁଟିଆ ହିଁ କରିଛନ୍ତି ଆଉ ଏ ଦୁର୍ନୀତିର ପର୍ଦ୍ଦାଫାଶ ସେ ହିଁ କରିଛନ୍ତି। ଏସବୁ କେବଳ ସମ୍ଭବ ହୋଇପାରିଛି ତାଙ୍କର ଅଦମ୍ୟ ସାହସ ଆଉ ଡେଡିକେସନ୍ ପାଇଁ, ଯେଉଁଥିପାଇଁ କି ଆଜି ଏ ଭଣ୍ଡ ସାରଥୀ ଆଉ ଏ ଜମିଦାର ଦୟାସାଗର ଆରେଷ୍ଟ ହୋଇପାରିଛନ୍ତି। ସେହି ସାମ୍ବାଦିକ ଭାବେ ଆମ ପ୍ୟାନେଲ ଡିସ୍କସନରେ ଯୋଗ ଦେବେ। So welcome to our very own eminent journalist Mister
Akash
Jay. Jay, Please come.
ଯା, ଠିକ୍ ଟାଇମ୍ଟାରେ ବି ଟିଭିଟା ବନ୍ଦ ହେଇଗଲା।
ଆରେ ଯାହା କରିଛୁ କରିଛୁ, ଶୀଘ୍ର ବାହାରିଆ, ତା ଫଳ ଭୋଗିବୁ। ଘରୁ ବାହାରି ଶୀଘ୍ର, ଫଳ ଭୋଗିବାକୁ ପଡ଼ିବ ତତେ। ଆରେ ଶୀଘ୍ର ବାହାରିକି ଆ, ଶୀଘ୍ର ଆ, ଶୀଘ୍ର ଆ, ଶୀଘ୍ର ବାହାରିକି। ଆରେ ଯାହା କରୁଛୁ ତା ଫଳ ଭୋଗିବାକୁ ପଡ଼ିବ। ବାହାରିଆ ଶୀଘ୍ର, ତା ଫଳ ଭୋଗିବୁ, ବାହାରିଆ ଶୀଘ୍ର। ଲୁଚିଛୁ କାହିଁକି? ଆ ଶୀଘ୍ର।
ମଦନ କାକା, ଏସବୁ କ'ଣ ହଉଛି?
ଯାହା କରିଛୁ
ଚାଲନ୍ତୁ, ଚାଲନ୍ତୁ, ଆପଣମାନେ ଭିତରକୁ ଯାଆନ୍ତୁ, ଆପଣମାନେ ଭିତରକୁ ଯାଆନ୍ତୁ।
ସେଦିନ ତୁମ ଦି ଜଣଙ୍କୁ ଛାଡ଼ି ଦେଇଥିଲୁ ସରଳା, ହେଲେ ଆଜି ନୁହଁ। ଏଇଟା ତୋ ପାଇଁ ଫାଷ୍ଟ ୱାର୍ଣ୍ଣିଂ।
ଆପଣମାନେ ସାଇଡ୍ ହେଇଯାଆନ୍ତୁ, ଆପଣମାନେ ସାଇଡ୍ ହେଇଯାଆନ୍ତୁ, ଆପଣମାନେ ବସିଯାଆନ୍ତୁ, ଆପଣ ବସିଯାଆନ୍ତୁ, ଆପଣମାନେ ବସିଯାଆନ୍ତୁ, ବସିଯାଆନ୍ତୁ, ଆପଣ ବସିଯାଆନ୍ତୁ ଆପଣ।
ଏ ସରଳା, ଘରୁ ବାହାରିଆ, ବାହାରିଆ, ଆରେ ବାହାରିଆ କହୁଛି, ବାହାରିଆ।
ସରଳା, ଆ ଘରୁ ବାହାରକୁ ବାହାରିଆ। ତୁ ଯାହା କର୍ମ କରିଛୁ ତତେ ଆଜି ଆମେ ଠିକ ଉଚିତ ଶିକ୍ଷା ଦେବୁ।
ସେଦିନ ତମ ମା ଝିଅଙ୍କୁ ଆମେ ଛାଡ଼ି ଦେଇଥିଲୁ, ହେଲେ ଆଜି ନୁହଁ। ଆଜି ଛାଡ଼ିବାର ପ୍ରଶ୍ନ ଉଠୁନି। ଏଇଟା ଭାବିନେ ଏଇଟା ତୋ ପାଇଁ ଶେଷ ୱାର୍ଣ୍ଣିଂ।
ଆ ସରଳା, ବାହାରିଆ, ଘର ଭିତରୁ ବାହାରିଆ, ଆ ସରଳା।
ଏ ଦୁନିଆରେ କେମିତି ଚଳିବାକୁ ହୁଏ ତୋତେ ସେଇଟା ଆମେ ଶିଖେଇବୁ। ଆ ବାହାରକୁ ଆ।
ଆ ସରଳା, ଘର ଭିତରୁ ବାହାରିଆ। ଯାହା କରିଛୁ ତା ଫଳ ଭୋଗିବୁ। ଆ ଘର ଭିତରୁ ବାହାରିଆ, ନହେଲେ ନାଇଁ ନିଆଁରେ ଜଳିବା ପାଇଁ ପ୍ରସ୍ତୁତ ହେଇଯା। ସାରଳା, ଆଜି ତୁ ମନ୍ଦିର ବନ୍ଦ କରିଦେଲୁ ବୋଲି କୃଷ୍ଣ ମହାପ୍ରଭୁ ଆଜି ସନ୍ଧ୍ୟାରେ ଭୋଗ ଟିକେ ପାଇଲେନି। ଆ ବାହାରିଆ, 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 ଆ ବାହାରିଆ। ଆଜି ତୋ ପାଇଁ ଏ ଗାଁରୁ ଧର୍ମ ଛାଡ଼ିଗଲା, ହେଲେ ଆମେ ଗାଁକୁ ଧର୍ମ ଛଡ଼ା ହବାକୁ ଦବୁନି। ତୁ ଜମିଦାର ବାବୁଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲୁ ବୋଲି ଆମେ ଆଉ ଥରେ ତମ ଘରକୁ ଆସିଥିଲୁ।
ହଁ, ଆସିଥିଲୁ। ଆଉ ଘର ଭିତରେ ଲୁଚିକି ରହିଲେ କିଛି ଲାଭ ନାହିଁ ସାରଳା। ତୁ ଆମ ମନ୍ଦିରକୁ ଅସମ୍ମାନ କରିଛୁ, ଆମ ପରମ୍ପରାକୁ ଅପମାନ ଦେଇଛୁ, ଆମେ ତତେ କେବେ ଛାଡ଼ିବୁନି। ଆରେ ସାରା ଗାଁ ଆଜି ନ୍ୟାୟ ଚାହୁଁଛି, କୋଉ ଟିଭି ଆଉ ପୋଲିସ ବି ତତେ ଆଜି ବଞ୍ଚାଇ ପାରିବନି। ଆରେ ସେଦିନ ତମ ଦି ଜଣଙ୍କୁ ଆମେ ଛାଡ଼ି ଦେଇଥିଲୁ, ହେଲେ ଆଜି ଛାଡ଼ିବାର ପ୍ରଶ୍ନ ଉଠୁନି।
Savitri, powered by Prime Masala, Jewelry Partner, Senco Gold and Diamonds.